ଜୁହାର, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଆଜି ବେଶୀ କିଛି ନି କହେ, ପୂଜା ଆମେ ଷ୍ଟାର୍ଟ କରିଦେମା ଆଜିର ଭିଡ଼ିଓଟା। ଆଉ କାଣା କାଣା ହଉଛେ ଦେଖଉଛେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଷ୍ଟାର୍ଟ କରିଦେଲି ରନ୍ଧାବଢ଼ା। ଆଉ ଦାଏଲ୍ ଏଇଟା କିନି ମୁଇଁ ପରଜିମି। ତ ଏଇଟା ମୋର୍ କୁଲଥ ଡାଲି ସିଝା ହେଇକିରି ଅଛେ, ଆଉ ଏଇଟା କିନି ନା ପରଜିବାର ତାଲ୍। ତ ପହଲା ମୁଇଁ କିନି ଏଇଟା କଢ଼େଇରେ ତେଲ ଟିକେ ଦେଇକିରି ସୋରିଷ ଦେଇ ଦେଇଛେ, ଆଉ ତାପରେ ପାତଲଘଣ୍ଟା ଚାରିଟା। ଆଉ ଏଇଟା କିନି ଆମେ ସିଝେଇ ଟିକେ ଖଟା ଯେନ୍ତା କରସୁଁ ହେନ୍ତା ଟିକେ ବାର ତକ୍ ପାତଲଘଣ୍ଟା ସିଝାମା ଆମେ ଏଇଟାକେ। ଆଉ ତାର୍ ପରେ ଆମେ ଦାଏଲ୍ରେ ଏଡ଼୍ କର୍ମା। ବେଲେ କିନି ପାରିକି ଯଦି ପାତଲଘଣ୍ଟା ଦେଇଦେବେ, ତାର୍ ଏତେ ଟେଷ୍ଟ ନା ଆସେ ଯେତେ କିନି ପଛେ ପାତଲଘଣ୍ଟା ଏଡ଼୍ କରବେ ଆଏସି। ତ ସେଥିର୍ଲାଗି ମୁଇଁ ଏନ୍ତା କରି ରାନ୍ଧସି, ମୋର୍ ମା ବି କିନି ଏନ୍ତା କରି ରାନ୍ଧସି। ତ ମୁଇଁ ଏଇଟା ଶିଖିଛେଁ ମା'ନୁ ଏଇଟା ରାନ୍ଧବାଟା। ଆଉ ପହେଲା କିନି ପାତଲଘଣ୍ଟା ଦେଇ ଦେଇକିରି ତାପରେ ଆଉ ଟିକେ ପାଏନ୍ ଦେଇ ଦେଇକିରି ଏଥିରେ ଆମେ ଆମ୍ବୁଲ କୁଲି ଏଡ଼୍ କର୍ମା। ଆଉ ତାପରେ ଏଇଟା ଟିକେ ଫୁଟାମା, କାହିଁକି କୁଲଥ ଦାଇଲ ଟିକେ ଖଟା ନାଇଁ ଲାଗଲେ କିନି ଭଲ୍ ନାଇଁ ଲାଗେ। ଆର୍ ଆମେ ଇହାଦେ ବନାମା କିନି କଙ୍କରୋର ରାଇ। ତ କଙ୍କରୋ ବେସର ବନାମା। ପହିଲା ଆମେ କଙ୍କରୋକେ ଏନ୍ତା ଦୁଇ ଦୁଇ ଫାଲ୍ କରି କାଟିକିରି କିନି ଭଲ୍ କରି ଧୋଇଦେମା। ଆଉ ତାପରେ ପାଣିରେ ନୁନ୍ ଟିକେ ଏଡ଼୍ କରିଦେଇକିରି ଆମେ ଏଟାକେ ସିଝେଇଦେମା ଟିକେ। ବେଶୀ ନି ସିଝ, ବେଶୀ ସିଝାଲେ କିନି ଏଇଟା ବିଲିଯିବା। ତ ଟିକେ କମ୍ ସିଝବା, ଆଉ ଟିକେ ଟିକେ ସିଝବାର୍ ଥିବା ତାହେଲେ ବେଲେ 60% ସିଝବା ଆଉ 40% ନାଇଁ ସିଝିଥିବା। ତ ସେଟାକେ ଆମେ ଡ୍ରେନ୍ କରିଦେମା ପାନି ସବୁ, ଆଉ ଏଟାକେ ଗୋଟେ ଅଲଗା ଜାଗାରେ ରଖିଦେମା। ଆଉ ତାର୍ ପରେ ଆମେ କାଣା କର୍ମା କି ପହିଲା କରେଇଟା ମେଲା କର୍ମା, ଆଉ କରେଇ ବସେଇ କରି ଗ୍ୟାସ୍ ଅନ୍ କର୍ମା। ଆଉ ତାର୍ ପରେ କିନି ଆମେ ଏଥିରେ ଏଡ଼୍ କର୍ମା ତେଲ୍। ତ ଆମେ ପହିଲା କିନି ସୋରିଷ ବାଟିଦେମା। ତ ସୋରିଷ ଦେଖୁନ୍, ମୁଇଁ ଗୋଟେ ଚାମଚ ଆଉ ଟିକେ ଅଧିକା ନେଇଛେଁ, 1.5 ଚାମଚ ବାଗି। ଆଉ ମିର୍ଚା ବହୁତଟେ। ଆଉ ଏଇଟା ରାଗ ନି କଲେ କିନି ହେତେ ଟେଷ୍ଟ ନା ଆସେ। ତ ମିର୍ଚା ଟିକେ ଜହ ଦେବେ, ମିର୍ଚା ଲେସୁନ୍ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇଆଡ଼େ କଢ଼େଇରେ 1.5 ଚାମଚ 2 ଚାମଚ ହେନ୍ତା ହେବା ତେଲ୍ ଦେଇକିରି ପହିଲା ସୋରିଷ ଫୁଟବା। ତାପରେ ଏଥିରେ ଆମେ ଏଡ଼୍ କର୍ମା ଉଲି, ଯେନ୍ଟାକି ଲମ୍ବା ଲମ୍ବା କରି କଟା ହେଇଥିବା। ଛୋଟ କି କଟା ହେଇଥିଲେ ବି ଚଲବା, କି ଲମ୍ବା ହେଇଥିଲେ ବେଶୀ ଭଲ୍ ଲାଗ୍ସି। ତ ତାପରେ କିନି ଉଲି ଟିକେ ଭାଜି ହେବା, ତାପରେ ଆମେ କଙ୍କରୋ ଯେନ୍ ସିଝେଇକି ରଖିଥିମା ସେଟାକେ ଏଡ଼୍ କରିଦେମା ଆଉ ଏଟାକେ ଭାଜ୍ମା। ତ ଏଇଟା ଭାଜି ହେବା, ତାପରେ ଆମେ ଏଥିରେ କଞ୍ଚା ମିର୍ଚା ଦେମା, ତାପରେ ନୁନ୍ ଏଡ଼୍ କର୍ମା। ଆଉ ଏଇଟା କିନି ଟିକେ ଲାଲ ହେବା ତକ୍ କଙ୍କରୋ ଭାଜ୍ମା। ଆଉ ଯେନ୍ତା ଭାଜି ହେଇଯିବା କିନି, ତାର୍ ପରେ ଆମେ ଏଥିରେ ଏଡ଼୍ କର୍ମା ପାତଲଘଣ୍ଟା ତିନିଟା। ମୁଇଁ ଏଇଟା ଛୋଟ ଛୋଟଟା ନେଇଥିଲି ତିନିଟା, ଯଦି ବଡ଼ଟା ନେବେ ବୋଲେ ଦୁଇଟା ଦେଲେ ବି ଚଲବା। ତ ତାରପରେ ହଳଦୀ ଏଡ଼୍ କର୍ମା ଆଉ ଫେର୍ ଟିକେ ଭାଜି ନେମା। ଆଉ ତାପରେ ଯେନ୍ ସୋରିଷ, ମିର୍ଚା ଆର୍ ଲେସୁନ୍କେ ବାଟିକି ରଖିଥିମା, ସେଟାକେ ଏଡ଼୍ କରିଦେମା। ତ ଦେଖୁନ୍, ଇତାର ଲୁକ୍ କେନ୍ତା ଦିଶୁଛେ ଦେଖୁନ୍। ଆଉ ତାର୍ ପରେ କିନି ଏଟାକେ ଆମେ ଟିକେ ଭଲ୍ କରି କଷମା। ଆଉ ଯେନ୍ତା ଟିକେ କଷି ହେଇଯିବା, ପୁରା କଙ୍କଡ଼ୋରେ ଆମର୍ ମସଲାର ଫ୍ଲେଭରଟା ଯେନ୍ତା ଆସିଯିବା, ତାର୍ପରେ ଆମେ ଏଥିରେ ପାଣି ଟିକେ ଏଡ଼୍ କରିଦେମା। ଆଉ ଫେର୍ ଟିକେ ଘାଣ୍ଟି ଦେମା ଆଉ ଗୋଟେ ଢାକିଦେମା। ଆଉ କାଣା, ପହିଲା ଢାକିଦେମା ଏଟାକେ। ଆଉ ତାପରେ ଦେଖୁନ୍, 5 ମିନିଟ୍ ପରେ ଇତାର ଲୁକ୍ କେନ୍ତା ଦିଶୁଛେ ଦେଖୁନ୍, ପୁରା ସାଇଡ଼୍ ସାଇଡ଼୍ରୁ ତେଲ୍ ବାହାରି ଆସିଲାନ। ବୋଲେ ଏଇଟା ଆମର୍ ପୁରା ଖାଇବାର୍ ଲାଗି ରେଡ଼ି ହେଇଗଲାନ। ତ ଏଇଟା କିନି ଶୁଖା ପଖାଲ ଯେନ୍ ଭାତେ ବି ଖାଇବେ, ଏଇଟା ଭଲ୍ ଲାଗ୍ବା। ତ ଆର୍ କାଣା କାଣା ହେଇଛେ ମୁଇଁ ଆପଣମାନକେ ଦେଖଉଛେ। ଦେଖୁନ୍, ଦେଖୁନ୍, ଇତାର ଲୁକ୍ ଦେଖୁନ୍, ପୁରା ତେଲ୍ ସବୁଆଡ଼ୁ ବାହାରିଲାନ। ଆଉ ଏଇଟା ପୁରା ଯେନ୍ତା ଆମେ ଚାହୁଁଥିଲା ହେନ୍ତା ଏକା ହେଇଗଲାନ। ତ ଫ୍ରେଣ୍ଡସ୍, ସେନ୍ତା କରି ବନେଇକିରି ଖାଇବେ ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍, ମାଖନଫୁଲର ଭଜା, ଉଇଲ୍ ସବୁ ଦେଇକିରି ଭାଜିଛେଁ। ତ ଏଇଟା ରେସିପି ମୁଇଁ ନେକ୍ସଟ ଭିଡ଼ିଓରେ ଆନମି, ଆପଣମାନେ ଦେଖିବେ। ଆଉ ଆମର୍ ଗଛେ କିନି ଏଇଟା ବହୁତଟେ ମାଖନଫୁଲ ଫୁଟୁଛେ, ତ ସବୁଦିନ ମାଖନଫୁଲରେ ଜାଣା ହଉ ଗୋଟେ ଆଇଟମ୍ କରୁଛୁନ। ଆଉ ଇତାର ରେସିପିଟା ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେମି। ଆଉ ଦେଖୁନ୍, ଦାଏଲ୍ ଏଇଟା ପରଜି ହେଇ ସାରିଲାନ। ତ ଇତାର ବାସ୍ନା ବହୁତ ବଢ଼ିଆ ଲାଗ୍ସି କୁଲଥ ଦାଏଲ୍ର। ଆର୍ ମାଖନଫୁଲ ଭଜା ଆର୍ କଙ୍କରୋ ବେସର। ତ ଏତ୍କି ଥିଲା ଆଜିର ଆମର୍ ରନ୍ଧାବଢ଼ା। ଆର୍ ଖାଇଲା ବେଲକେ ଦହି ଦୁହା ଖାଇମୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏତ୍କି ରଖୁଛେଁ। କେନ୍ତା ଲାଗଲା କମେଣ୍ଟ କରିବେ, ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ କାଣା କରିବେ ଆପଣମାନେ ଜାଣିଛନ୍।